ଏମିତି ଜଣେ ଅଫିସର ଅଛନ୍ତି ଯାହାଙ୍କର ମନ ଥିଲା ଦୃଢ଼, ତଥାପି ବି ସେ ହୋଇଥିଲେ ଇମସନାଲ। କିନ୍ତୁ କୁହନ୍ତି, ମୁଁ କେବେ ଇମସନାଲ ଆଉଟବର୍ଷ୍ଟ ହୁଏ ନାହିଁ। ସେ ହେଉଛନ୍ତି ଶ୍ରୀଯୁକ୍ତ ଅମରେଶ ପଣ୍ଡା। କ'ଣ ଥିଲା ସେ ଇମସନାଲ ଘଟଣା, ଚାଲନ୍ତୁ ଶୁଣିବା ତାଙ୍କଠାରୁ। ସାର୍, ଏମିତି କିଛି ଘଟଣା ଘଟିଯାଇଛି ଯାହା ଆପଣଙ୍କୁ ଇମସନାଲ ବହୁତ ସକ୍ କରିଛି?
ଏମିତି ଗୋଟେ ଘଟଣା ଘଟିଥିଲା। ମୁଁ SP ସୋନପୁରରେ ଥିଲା ସମୟରେ ଖବର ପାଇଲି, ତିନି ଜଣ ସ୍କୁଲ ଷ୍ଟୁଡେଣ୍ଟ ତାଙ୍କ ସ୍କୁଲ ଭିତରକୁ, ସେଟା ଇଏ ଥିଲା, ME school ଥିଲା, 7 କ୍ଲାସ୍ ପର୍ଯ୍ୟନ୍ତ। ତ ଗୋଟିଏ 7 କ୍ଲାସ୍ ଷ୍ଟୁଡେଣ୍ଟ ଏବଂ ଦୁଇଟି 6 କ୍ଲାସ୍ର ଷ୍ଟୁଡେଣ୍ଟଙ୍କର ଆକ୍ସିଡେଣ୍ଟ ହେଇକି ଡେଥ୍ ହେଇଛି। ସୋ ଇମିଡ଼ିଏଟଲି ମୁଁ ସେ ଜାଗାକୁ ରସ୍ କରିଥିଲି ଖବର ପାଉ ପାଉ ଏବଂ ଆମେ ସେ ଜାଗାରେ ଯାଇକି ଯାହା ଦେଖିଲୁ, ଭାରି ହୃଦୟ ବିଦାରକ ସେ ଦୃଶ୍ୟ ଥିଲା। ତିନିଟି ଯାକ ଛାତ୍ର ସ୍କୁଲ ଭିତରକୁ ଆଉ ଜଷ୍ଟ 3-4 ଫୁଟ ପରେ ତାଙ୍କର ଗେଟ୍ ଭିତରେ ପଶିଥାନ୍ତେ। ସୋ ବହି ବସ୍ତାନି ଧରିକି ସେ ଏଣ୍ଟ୍ରି ମାରିବା ସ୍ତରରେ ହିଁ ଗୋଟେ ଗାଡ଼ି, ସେଠି ଗୋଟେ ଟର୍ଣ୍ଣିଂ ଥିଲା, ସୋ ସେଇ ଯେଉଁ ବିନକା ପଟୁ ଯେଉଁ ଗାଡ଼ିଟି ଆସୁଥିଲା, ସେ ଟର୍ନ କରିପାରିଲାନି ଏବଂ ଏମାନଙ୍କ ଦେହରେ ଧକ୍କା କରିଥିଲା। ତିନିଟି ଯାକ ସ୍ପଟ୍ ଡେଥ୍ ହେଇଥିଲା। ଭାରି ବିଭତ୍ସ ଏବଂ କରୁଣ ଦୃଶ୍ୟ। ତିନି ଜଣ ଯାକର ବଡ଼ି ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା, ବିଭିନ୍ନ ଆଡ଼େ ସବୁ ରକ୍ତ ମାଂସ, ଏଇ ପ୍ରକାର ଅବସ୍ଥା। ଗାଁ ବାଲା, ଘରବାଲା, ବାପା ମା, ପରିବାର ବର୍ଗ, ବନ୍ଧୁବର୍ଗ, ଯେଉଁ କ୍ରନ୍ଦନ, ଯେଉଁ କରୁଣ ଦୃଶ୍ୟ, ସେ ଛାତି ଫଟା ଦୃଶ୍ୟ, ବହୁତ ବୁଝେଇବାକୁ ମୁଁ ଚେଷ୍ଟା କରିଥିଲି। ତାଙ୍କ ଦୁଃଖରେ ସାମିଲ ହେଇଥିଲି ଏବଂ ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ତାଙ୍କୁ ବୁଝେଇଲା ପରେ ତାଙ୍କୁ ରାଜି କରେଇଥିଲି ଯେ ଆମେ ଚିଫ୍ ମିନିଷ୍ଟରଙ୍କର ରିଲିଫ୍ ଫଣ୍ଡରୁ କଲେକ୍ଟର ମହୋଦୟ ସେ ବି ଚେଷ୍ଟା କରୁଛନ୍ତି ଏବଂ ଆମେ ଚେଷ୍ଟା କରୁଛୁ ଯେତେ ଅଧିକ ସହାୟତା ରାଶି ମିଳିପାରିବ। ସେ ଫଟୋ ବି ମୁଁ ଇମିଡ଼ିଏଟଲି ପଠାଇଥିଲି କଲେକ୍ଟରଙ୍କ ପାଖକୁ। ମ୍ୟାଡ଼ାମ୍ ନରୁଣୀ ଥାନ୍ତି, ଯିଏ ଏବେ ଝାରସୁଗୁଡ଼ାରେ ଅଛନ୍ତି କଲେକ୍ଟର, ସେ ଥାନ୍ତି ଏବଂ ସିଏ କଥାବାର୍ତ୍ତା କରି 3 ଲକ୍ଷ ପର୍ଯ୍ୟନ୍ତ ସେଇ ଯେଉଁ କ୍ଷତିପୂରଣ ରାଶିକୁ ବଢ଼େଇଥିଲେ ଜଣ ଜଣଙ୍କ ପାଇଁ। ସେଇଟା କଲା ପରେ ମୁଁ ନିଜେ ଡେଡ଼୍ ବଡ଼ି ମୋ ଗାଡ଼ିରେ ନେଇକି ଆସିଥିଲି ଏବଂ CDMକୁ କହି ଡାକ୍ତରଙ୍କୁ ଆଲର୍ଟ କରି ଆମେ 2 ଘଣ୍ଟା ଭିତରେ ସବୁ ପୋଷ୍ଟମର୍ଟମ୍ ସାରି ତାଙ୍କୁ ହସ୍ତାନ୍ତର କରିଥିଲୁ। ଏବଂ ରାତିରେ କଲେକ୍ଟର ମ୍ୟାଡ଼ାମ୍ କହିଲେ ଯେ ଆମେ ପୁଣି ଯିବା, ତାଙ୍କୁ ଦେଖା କରିବା। ମୁଁ ଯେହେତୁ ସେ ଦୃଶ୍ୟକୁ ଯାଇନି, ଆପଣ ଯାଇଥିଲେ। ଆମେ ରାତିରେ ସେଇ ଯେଉଁମାନଙ୍କର ପୁଅ ହରେଇଛନ୍ତି, ଯେଉଁମାନେ ତିନିଟି ପରିବାର, ତାଙ୍କ ପାଖରେ ପହଞ୍ଚିବା। ଆମେ ସେ ରାତିରେ ସେ ପରିବାର ବର୍ଗଙ୍କ ପାଖରେ ପୁଣି ପହଞ୍ଚିଥିଲୁ ଏବଂ ସମବେଦନା ଜ୍ଞାପନ କରିଥିଲୁ। ସେମାନେ ଆମକୁ ଧରି ବୋ ବୋ କାନ୍ଦିଥିଲେ, ଆମେ ବି କାନ୍ଦିଥିଲୁ। ସୋ ଏ ପ୍ରକାର ଯେଉଁ ଦର୍ଦନାକ କାହାଣୀ ପୁଲିସ ଜୀବନରେ ଏମିତି ବହୁତ ଆସେ। ତ ଲୋକଙ୍କର ଯେଉଁ କଷ୍ଟ, ଲୋକଙ୍କର ଯେଉଁ କରୁଣ ବେଦନା, ସେଥିରେ ପୁଲିସକୁ ସାମିଲ ହେବାକୁ ପଡ଼ିବ ଏବଂ ଲୋକ ଫିଲ୍ କରିବା ଦରକାର ଯେ ଏ ପୁଲିସ ଅଫିସର ଆମକୁ ସାହାଯ୍ୟ କରିବା ପାଇଁ ଆସିଛନ୍ତି ଏବଂ ଏ କେସ୍ରେ ହଉ ଶେଷ ପର୍ଯ୍ୟନ୍ତ ଆମକୁ ସାହାଯ୍ୟ କରିବେ ଏବଂ ନିଶ୍ଚିତ ଭାବରେ ସେମାନେ ପୁଲିସର କଥା ଶୁଣିବେ। ଆପଣ ଦେଖୁଛନ୍ତି, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, କେଉଁଠି 2 ଦିନ, କେଉଁଠି ଦେଢ଼ ଦିନ, କେଉଁଠି 10 ଘଣ୍ଟା ରାସ୍ତାରୋକ ହେଉଛି ଏବଂ ପୁଲିସ ଚୌକି ପକେଇକିରି କେଉଁଠି ବସିକିରି ଦେଖୁଛନ୍ତି। ସେ ଜାଗାରେ ସିନିୟର ପୋଲିସ ଅଫିସର ମାନେ ସେ ଜାଗାରେ ପହଞ୍ଚିବା ଦରକାର। ତାକୁ ଯଦି ଏମିତି ଛାଡ଼ି ଦିଆଯାଏ, ଜୁନିୟର ପୋଲିସ ଅଫିସର ମାନେ ଏଇ ଜିନିଷକୁ ହ୍ୟାଣ୍ଡେଲ୍ କରିପାରିବେନି। ଏଣୁ ସିନିୟର ପୋଲିସ ଅଫିସର ମାନେ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ବା ସବ୍ କଲେକ୍ଟରକୁ ନେଇକି ସେ ଜାଗାରେ ଯଦି ପହଞ୍ଚିବେ, ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କରିବେ, ନିଶ୍ଚିତ ଭାବରେ ଏଇ ଜିନିଷ ଗୁଡ଼ାକ କମ୍ ସମୟ ଭିତରେ ରାସ୍ତାରୋକ ଉଠିପାରିବ, ଗାଡ଼ି ମଟର ଚଳାଚଳ ସ୍ୱାଭାବିକ ହେଇପାରିବ। ଏଣୁ ପ୍ରଚେଷ୍ଟା ଜାରି ରଖିବା ଦରକାର। କେବଳ ଥାନା ଲେଭେଲ୍ ଅଫିସରଙ୍କୁ ଇନଭଲ୍ଭ କରି ତାଙ୍କୁ ଟାଇମ୍ ଟୁ ଟାଇମ୍ କ'ଣ ଚାଲିଛି, କ'ଣ ଚାଲିଛି, କ'ଣ କରୁଛ, ଏଇ ଟାଇପ୍ର ତାଙ୍କୁ ଖାଲି ତାଗିଦ କରିବା ଛଡ଼ା ନିଜେ ବି ଇନଭଲ୍ଭ ଯଦି ହୁଅନ୍ତେ, ତାହେଲେ ଏସବୁ ଜିନିଷ ଗୁଡ଼ାକ ଖୁବ୍ ଶୀଘ୍ର ବା ସମୟ ଭିତରେ ଏଇ ଜିନିଷ ଗୁଡ଼ାକ ସଲ୍ଭ ହେଇପାରନ୍ତା। ଏଇଟା ମୋର ପର୍ସନାଲ୍ ଓପିନିଅନ୍।